ତ କିଛି ଦିନ ମାନେ ଅପେକ୍ଷା ପରେ ଫାଇନାଲି ମାନେ ଫ୍ଲିପକାର୍ଟର BBD cell officially ମାନେ ଡେଟ୍ ଆସିଯାଇଛି, ଯାହାକି ପୋଷ୍ଟର ଆପଣମାନେ ଦେଖିପାରୁଥିବେ। 23 ସେପ୍ଟେମ୍ବରରୁ ମାନେ ଏଇ ଯେଉଁ ସେଲ୍ଟି ମାନେ ଷ୍ଟାର୍ଟ ହେବ। କିନ୍ତୁ ଆଉ ଗୋଟେ ଭଲ କଥା ଯେ କି ଯେଉଁମାନେ ବି ଫ୍ଲିପକାର୍ଟ ବ୍ଲାକ୍ ମେମ୍ବର ନେଇଥିବେ କିମ୍ବା ପ୍ଲସ୍ ମେମ୍ବରସିପ୍ ନେଇଥିବେ, ସେମାନେ 22 ସେପ୍ଟେମ୍ବରରୁ ହିଁ ଏଇ ଯେଉଁ ସେଲ୍କୁ ଆକ୍ସେସ୍ କରି ନେଇପାରିବେ, ଯାହା ବି କିଛି ଡିଲ୍ସ ଆସିବ। ଆଉ ଏଇଠି ଦେଖନ୍ତୁ, ଦୁଇଟା ବ୍ୟାଙ୍କରେ ଆପଣଙ୍କୁ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ଦେଖିବାକୁ ମିଳିଯାଉଛି, ଯେପରି ଆକ୍ସିସ୍ ବ୍ୟାଙ୍କର ଆଉ ଗୋଟେ ରହିଛି ICICI bank ତରଫରୁ। ଇଏ ମାନେ ଫ୍ଲିପକାର୍ଟର ଡେଟ୍ ମାନେ ଆସିଯାଇଛି, କିନ୍ତୁ ଆମାଜନରେ ବି ସେଇ ସେମ୍ ଡେଟ୍ରେ ହିଁ ଷ୍ଟାର୍ଟ ହେବ, ସେଇ 23 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ। ତ ଆମାଜନରେ ବି ଭିଡ଼ିଓ ବହୁତ ଜଲ୍ଦି ଆସିଛି। କିନ୍ତୁ ଏଇଠି ଭାଇ ମୋବାଇଲର ଯାହା ବି କିଛି ଡିସକାଉଣ୍ଟ ଆସିବ, ଯେଉଁ କମ୍ପାନୀରେ ଯେକୌଣସି ଫୋନ୍ର ଡିସକାଉଣ୍ଟ ଆସିବ ନା, ତାର ଗୋଟେ କ୍ୟାଲେଣ୍ଡର ଆସିଯାଇଛି। ମୁଁ ଆପଣଙ୍କୁ ତଳକୁ ଯାଇକି ଦେଖାଉଛି, ଆପଣ ଏଇଠି ଦେଖିପାରିବେ। ତଳକୁ ଗଲେ ଏଇଠି ଦେଖନ୍ତୁ, ସବୁକିଛି ବ୍ରାଣ୍ଡ ମାନେ ଆସିଯିବ। ଏଇଠି ଦେଖନ୍ତୁ, ପୁରା ଡେଟ୍ ଆସିଯାଇଛି, ଯେପରି ଇନଫିନିକ୍ସ ମାନେ 8 ସେପ୍ଟେମ୍ବର ତାର ସବୁକିଛି ସ୍ମାର୍ଟଫୋନ୍ର ଡିଲ୍ସ ମାନେ ରିଭିଲ୍ କରିଦେବ, ଯାହାକି କାଲି ମାନେ ଆସିବ। ଆଉ ଏଇ ଯେଉଁ ଡେଲି ଡେଲି ଯାହା ବି କିଛି ସ୍ମାର୍ଟଫୋନ୍ ଏଇ ଡିଲ୍ସ ଆସିବ ନା, କେଉଁ ପ୍ରାଇସ୍ରେ କେଉଁ ସ୍ମାର୍ଟଫୋନ୍ କିଣିବେ କିମ୍ବା କେଉଁ ସ୍ମାର୍ଟଫୋନ୍ କିଣିବେ ନାହିଁ, ତାର ବି ମାନେ ମୁଁ ଭିଡ଼ିଓ ନେଇକି ଆସିବି। ଆପଣମାନେ ନିହାତି ଭିଡ଼ିଓ ଦେଖିକି ଯେଉଁ ସ୍ମାର୍ଟଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ନିଜ ପସନ୍ଦର ବ୍ରାଣ୍ଡର ଫୋନ୍କୁ କିଣି ନେଇପାରିବେ, ଠିକ୍ ଅଛି। ସେହିପରି ଗୁଗଲ୍ ତରଫରୁ ମାନେ 10 ସେପ୍ଟେମ୍ବର ଷ୍ଟାର୍ଟ ହେବ, ଆଇଫୋନ୍ ମାନେ 11 ସେପ୍ଟେମ୍ବର ଷ୍ଟାର୍ଟ ହେବ, ମୋଟରୋଲା 12 ସେପ୍ଟେମ୍ବର ଷ୍ଟାର୍ଟ ହେବ, ରିଏଲମି 13 ସେପ୍ଟେମ୍ବର ରହିଛି, ନଥିଙ୍ଗ ଯେଉଁ CMF ରହିଛି ତାର ମାନେ 14 ସେପ୍ଟେମ୍ବର ଷ୍ଟାର୍ଟ ହେବ। ସେପରି ପୋକୋ ମାନେ 15 ସେପ୍ଟେମ୍ବର ଷ୍ଟାର୍ଟ କରିନେବ, ଆଉ ସାମସଙ୍ଗ 16 ସେପ୍ଟେମ୍ବର ରହିଛି। ଅପୋ ଆଉ AI plus, AI plus ମାନେ ଗୋଟେ ନୂଆ ବ୍ରାଣ୍ଡ ସ୍ମାର୍ଟଫୋନ୍ ରହିଛି, ସେ ମାନେ 6000 8000 ଭିତରେ 5G phone ମାନେ ଦେଉଛି, ଠିକ୍ ଅଛି। ତ ତାଙ୍କର ମାନେ କେବେ ହେବ? 17 ସେପ୍ଟେମ୍ବର। ସେପରି ଭିଭୋ ମାନେ 18 ସେପ୍ଟେମ୍ବର ଷ୍ଟାର୍ଟ କରିଦେବ। ଟେକ୍ନୋ ଆଉ ହେଉଛି MI, ଏମାନେ ମାନେ 19 ସେପ୍ଟେମ୍ବରରେ ହିଁ ଆରମ୍ଭ କରିଦେବେ, ଠିକ୍ ଅଛି। ଆଉ ଏଇଠି ମାନେ ଆହୁରି ମାନେ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଯେପରି ଆପଣ ଦେଖିପାରିବେ, ଉପରକୁ ଗଲେ ଏଠି ଆପଣ ଦେଖି ନେଇପାରିବେ ବେଷ୍ଟ ପରଫର୍ମାନ୍ସ ଫୋନ୍ ମାନେ କ'ଣ ରହିଛି, ତାକୁ ଦେଖି ନେଇପାରିବେ, ଠିକ୍ ଅଛି। ତାପରେ ଅନଷ୍ଟପେବଲ୍ ବ୍ୟାଟେରୀ, ମାନେ ବହୁତ ହି ବଡ଼ ବଡ଼ ଏମ୍ଏଚ୍ର ବ୍ୟାଟେରୀ ମାନେ କେଉଁ ଫୋନ୍ ରହିଛି, ତାକୁ ବି ଏଇଠି ଦେଖି ନେଇପାରିବେ। ଆଉ ନେକ୍ସଟ ଲେଭେଲ୍ ଡିସପ୍ଲେ, ମାନେ ଡିସପ୍ଲେ ତଗଡ଼ା କ୍ୱାଲିଟିର କ'ଣ ମାନେ ଫୋନ୍ ରହିଛି, ଏଠି ବି ଦେଖିବାକୁ ମିଳିଯିବ। ଆହୁରି ମାନେ ପ୍ରୋ ଲେଭେଲ୍ର ଗୋଟେ ସ୍ମାର୍ଟଫୋନ୍ ରିଭିଲ୍ ହେବାକୁ ଯାଉଛି, ଯାହାକି ସମଥିଙ୍ଗ ବିଗ୍ is coming ଲେଖା ହେଇଛି। ଆଉ ସେପରି most epic phone, most epic ମାନେ ପ୍ରାଇଜ୍ରେ ଆସିବ ସାମସଙ୍ଗର ଗ୍ୟାଲାକ୍ସି S24, ଇଏ ମାନେ 40 ଟଙ୍କା ଭିତରେ ଦେଖିବାକୁ ମିଳିଯିବ, ଠିକ୍ ଅଛି। ଆହୁରି ଉପରେ ମାନେ ସବୁକିଛି ବ୍ରାଣ୍ଡର ରହିଛି, ଯେପରି ଲୋଗୋ ଆଇକନ୍ ଦେଖିବାକୁ ମିଳିଯାଉଛି, ତାଙ୍କର ମାନେ ସବୁକିଛି ରିଭିଲ୍ ହେବାକୁ ଯାଉଛି। ବାସ୍ କାଲିଠୁ ମାନେ ମୁଁ ଭିଡ଼ିଓ ଆରମ୍ଭ କରିଦେବି। ଇନଫିନିକ୍ସ ମାନେ ଫାଷ୍ଟ ରହିଛି, ତାପରେ ଡେଟ୍ ଅନୁସାରେ ମୁଁ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଭିଡ଼ିଓକୁ ବି ଲାଇକ୍ କରିନେବେ, ଯାହାକି ନୂଆ ନୂଆ ଡିଲ୍ସ ଯାହା ବି କିଛି ଆସିବ ଭିଡ଼ିଓ ସବୁଠୁ ପ୍ରଥମେ ଦେଖି ନେଇପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ।